ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 10 ମାର୍ଚ୍ଚ ଦିନେ ବରପାଲି ବ୍ଲକ ବରମକେଲା ପଞ୍ଚାୟତର ଗାଁ ଗ୍ରୀଣ୍ଡୋଳା ସ୍ଥିତ ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱର ମନ୍ଦିରରେ ଶନିଶ୍ବର ମନ୍ଦିର ପ୍ରତିଷ୍ଠା କରାଗଲା। କର୍ତ୍ତୃ ଥିଲେ ସୁଶାନ୍ତ ସାହୁ ଆଉ ତାଙ୍କର ଧର୍ମପତ୍ନୀ ସନ୍ତୋଷିନୀ ସାହୁ। ପୂଜା କରିଥିଲେ ରଘୁନାଥ ଶତପଥୀ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ହଁ, ଆପଣଙ୍କର ନାଁଟା କାଣା ଆଜ୍ଞା?
ମୋ ନାଁ ରଘୁନାଥ ଶତପଥୀ ଆଜ୍ଞା। ଏଇଟା ଆମର ବାବା ସିଦ୍ଧେଶ୍ୱର ମନ୍ଦିର, ଗ୍ରୀଣ୍ଡୋଲା ଶୈବପୀଠ ଏ, ଯେନ୍ଟାକି ଉଭା ମନ୍ଦିର। ବହୁତ ଲୋକ ଦର୍ଶନ କରି ଆଉଥିଲେ ଆଜ୍ଞା। ଏଥର କୋଭିଡ଼ ପାଳନ ଯେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଆମର ଯେନ୍ କୋଭିଡ଼ ପରିଚାଳନା ଲାଗି କଟକଣା ଲାଗି ଟିକେ ବହୁତ କମି ଯାଇଛନ୍। ଆଗର ଭଳିଆ ଭିଡ଼ ନାଇନ। ଆର୍ କୋଭିଡ଼ ନିୟମ ମାନିକରି ଆମେ ଚଲୁଛୁ ଆଜ୍ଞା। ସାମାଜିକ ଦୂରତା ବଜାୟ ରଖିଛୁଁ, 500 ମାସ୍କ ଆଣିଛୁଁ। ସବୁ ମେମ୍ବରମାନେ, ସଭାପତି, ଗାଁର ଯେତିକି ଭଦ୍ର ବ୍ୟକ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସାମାଜିକ ଦୂରତା ରଖିକିରି ଚଲଉଛୁ। ନାଇଁ କଲେ ନାଇଁ ଚଳେ। ପ୍ରତିବର୍ଷ ତାର ପ୍ରଥାକେ ରଖବାର୍ ଲାଗି ଆମେ ଏଇଟା କରୁଛୁ ଆଜ୍ଞା।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ତାମାନେ ଆପଣ ଏଇଟା
ଆଜ୍ଞା ମାନୁଛୁ ଆଜ୍ଞା।
ହଁ, ଠିକ୍ ଅଛି। ଆପଣଙ୍କର ପରିଚୟଟା ଦଉନ୍ ଆଜ୍ଞା।
ମୋ ନାଁ ପିଣ୍ଟୁ କୁମାର ପାଣିଗ୍ରାହୀ। ସମକୁ ସର୍ବପ୍ରଥମେ ତ ମହାଶିବରାତ୍ରି ଉପଲକ୍ଷେ ତ୍ୱେଦ ମନେ ସମକୁ ହାର୍ଦ୍ଦିକ ଶୁଭକାମନା, ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତ ଓଡ଼ିଶାବାସୀଙ୍କୁ। ଆଜ୍ଞା, ଇନ ଆଜି 400 ବର୍ଷ ପୁରୁଣା ମନ୍ଦିର ଏଇଟା। ଆଉ ଇନ ବହୁତ ଦିନ ହେଲା ଏନ୍ତା ଶିବରାତ୍ରି ଆୟୋଜନ ହେଇଯାଉଛେ। ଏ ଜାଗାକେ ଆପଣ ଦେଖିବେ ବେଲେ ଏଇଟା ଗୋଟେ ସମସ୍ତଙ୍କର ଦାବି ଉଠିଛେ ଯେ ବରଗଡ଼ ଜିଲ୍ଲାର ସବୁ ସମସ୍ତ ଜନସାଧାରଣଙ୍କ ଦାବି ଅଛେ ଯେ ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳୁ। ଆଉ ମୋର ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମୋର ବିନମ୍ର ଅନୁରୋଧ, ଯେହେତୁ ଏତେ ବଡ଼ ଏଇଟା ଗୋଟେ ଶୈବପୀଠ ଏ, ହଜାର ହଜାର ଭକ୍ତଙ୍କ ଭିଡ଼ ହେସି, ଏନ ଏନ୍ତା କିଛି ସୁବିଧା ନାଇଁନ, ଯେନ୍ଟାକି ମୋର ବିନମ୍ର ଅନୁରୋଧ ପର୍ଯ୍ୟଟନ ମନ୍ତ୍ରୀ, ସେଟାକେ ଆମର ସମସ୍ତଙ୍କର ଦାବି ଯେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳୁ ଆଉ ଇନ ଯେତେ ସୁବିଧା ରହିବାର କଥା ପର୍ଯ୍ୟଟନ ସ୍ଥଳୀରେ ସେ ସୁବିଧା କରୁନ୍ ବୋଲି ଆମର ସମସ୍ତଙ୍କର ଦାବି। ଆଉ ଆଜିକେ ଇନ ବାକି ବର୍ଷ ଯେନ୍ତା ଶିବରାତ୍ରି ଏତେ ଭିଡ଼ ହେସନ୍, କିନ୍ତୁ ଏ ବର୍ଷ ସରକାରର ଗାଇଡ଼ଲାଇନ୍, କୋଭିଡ଼-19 ଗାଇଡ଼ଲାଇନ୍ ହିସାବେ ହିଁ ସବୁକିଛି ହଉଛେ। ହେଥିର୍ଲାଗି ଆପଣ ଦେଖୁଥିବେ ଇନ ଖାଁ ଖାଁ ଲାଗୁଛେ, ଲୋକଙ୍କ ଭିଡ଼ ନେଇନ। କିନ୍ତୁ ମୁଇଁ ଗୋଟେ କଥା କହିମି ସମସ୍ତ ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଯେ ସେ ସ୍ପେଶାଲ ଟିକେ ଧ୍ୟାନ ଦଉନ୍, ଯେହେତୁ ଏଇଟା ଗୋଟେ ଶୈବପୀଠ ଆଉ ଇନ ଏତେ ସୁନ୍ଦର ପରିବେଶ, ଜିରା ନଦୀ ଖଣି ଅଛେ, ଆଉ ଇନ ଯାହା ବି ଯେ ମାଗସି ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେସି। ତ ଜନସାଧାରଣଙ୍କର ସମଗ୍ର ଦାବି ଅଟେ ଯେ ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳୁ ବୋଲିକିରି। ଆଉ ଆମର ସମସ୍ତଙ୍କର ଦାବି, ଇନ ଭକ୍ତମାନେ ବହୁତ ହଇରାଣ ହେସନ୍, ଯେନ୍ଟାକି ଏନ ୟୁରିନ୍ର ଫେସିଲିଟି ନେଇନ, ବାକି ଏନ୍ତା ପାଣିର ଫେସିଲିଟି ନେଇନ, ଯେନ୍ଟାକି ଆମର ଦାବି ଯେ ସରକାର ସେସବୁ ଜିନିଷ ଯୋଗେଇ ଦଉନ୍।
ଆଜ୍ଞା, ଆପଣ ଏ ଯେନ୍ ଆମର ପର୍ଯ୍ୟଟନ ସ୍ଥଳୀ ଲାଗି କାଣା କମିଟି ତରଫରୁ ଅଭିଯୋଗ କରାଯାଇଛି ସରକାର କି?
ଅନେକ ଥର ତ କରାଗଲାନ, ଆମେ ଧାଉଁଛୁଁ, କିନ୍ତୁ କିଛି ନାଇଁ ହେବାର୍। କିନ୍ତୁ ମୋର ବିନମ୍ର ଅନୁରୋଧ ଯେ ଯେହେତୁ ଏତେ ସୁନ୍ଦର ପରିବେଶ, ଏତେ ବଢ଼ିଆ ଜାଗାଟେ, ପଶ୍ଚିମ ଓଡ଼ିଶାର ଗୋଟେ ବିଖ୍ୟାତ ଏଇଟା ଶୈବପୀଠ ଏ ସିଦ୍ଧେଶ୍ୱର ବାବା ମନ୍ଦିର, ଏତେ ସୁନ୍ଦର ଜାଗାରେ ଅଛେ, ତ ମୋର ମାନ୍ୟବର ସାଂସ୍କୃତିକ ମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀ ମୋର ବିନମ୍ର ଅନୁରୋଧ, ଗ୍ରୀଣ୍ଡୋଲା ଗାଁବାସୀ ତରଫରୁ ମୋର ବିନମ୍ର ଅନୁରୋଧ, ସମସ୍ତ ବରଗଡ଼ ଜିଲ୍ଲା ତରଫରୁ ଅନୁରୋଧ ଯେ ସେ ଆମର ଏଟାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦଉନ୍।
ଆପଣଙ୍କର ପରିଚୟଟା କାଣା ଟିକେ ଦେବେ ତ ମ୍ୟାଡ଼ାମ୍?
ନାଁ ହଉଛେ ପଦ୍ମିନୀ ପ୍ରଧାନ, ମୁଇଁ ବରମକେଲା ଗ୍ରାମର।
ଆଉ ଏଇଟା ଯେନ୍ ଆସିଛନ୍ ଆପଣ, ଏଇଠି କାହିଁ ଆସିଛନ୍ ଆଜି?
ଆମେ ପ୍ରତିବର୍ଷ ଆସୁ, 8-10 ବରଷ ହେଲାନ। ଆମେ ବାବାଙ୍କର ଠାନେ ଯେନ୍ଟା ମାନସିକ କରସୁଁ, ସେଇଟା ପୂରଣ ହେସି, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ଆମେ ସବୁ ବର୍ଷ ବ୍ରତ ରଖିକରି ଆସୁ।
ଆଉ ପ୍ରତ୍ୟେକ ବର୍ଷ ତାମାନେ ଏଇଠି ଆପଣ ଆସୁଛନ୍?
ଆସୁଛୁ।
ଆପଣଙ୍କର ପରିଚୟଟା ମ୍ୟାଡ଼ାମ୍?
ମୋର୍ ନାଁ ବବିତା ଦାସ ଆଉ ବରପାଲିରେ ରହିସୁଁ। ସବୁ ବର୍ଷ ଶିବ ମନ୍ଦିର ଗ୍ରୀଣ୍ଡୋଲାରେ ସବୁ ବର୍ଷ ଧୁମଧାମରେ ପାଳନ କରାଯାଏସି। ଆଉ ସବୁ ବର୍ଷ ଆମେ ଆଏସୁଁ ଦେଖବାର୍ ଲାଗି। ଆଉ ଯେନ୍ଟା ବି ଆମେ ମନସ୍କାମନା କରିକିରି ଆସିଥିସୁଁ, ସେଟା ପୂରଣ ହେସି।